ନିରାଶ ହେବାପରେ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଓଲରା ଗ୍ରାମର ମାଳତୀ ମଣ୍ଡଳ ଏରସମା ଥାନାରେ ନ୍ୟାୟ ନ ପାଇ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାଳତୀ ମଣ୍ଡଳ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି କି ସେ ତାଙ୍କ ନାତି ପାଖରେ ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କ ନାତି ମାଳତୀ ମଣ୍ଡଳଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଭୋଗ କରୁଛନ୍ତି। ଏବେ ନାତି ଜଣକ ମାଳତୀ ମଣ୍ଡଳକୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ତେବେ ଏନେଇ ମାଳତୀ ମଣ୍ଡଳ ଏକାଧିକ ବାର ଏରସମା ଥାନାରେ ନ୍ୟାୟ ଅଭିଯୋଗ କରିଥିଲେ ମଧ୍ୟ ଥାନାରେ ନ୍ୟାୟ ନ ମିଳିବାରୁ ଆଜି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ମାଳତୀ ମଣ୍ଡଳ ଆତ୍ମହତ୍ୟା ପୂର୍ବରୁ ଜଗତସିଂହପୁର ପୋଲିସ ମାଳତୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।